ବର୍ତ୍ତମାନ ସମୟରେ ଯୁବପିଢ଼ିର ସଂଖ୍ୟା ବୟସ୍କ ଲୋକଙ୍କଠୁ ଖୁବ୍ ଅଧିକା। ଯଦି ଆମେ ଡାଟା ଦେଖିବା, ତାହେଲେ 65% ପପୁଲେସନ୍ ଯୁବପିଢ଼ି। ଏଇଟା ଦେଶ ପାଇଁ ଗୋଟେ ବରଦାନ, କାହିଁକିନା ଯେତେ ଅଧିକା ଯୁବପିଢ଼ି ରହିବେ, ସେତେ ସମୃଦ୍ଧ ଆମ ଦେଶ ରହିବ। ହେଲେ କିଛି ଦିନ ହେଲାଣି ଆମେ ଦେଖୁଛୁ ଯେ ଯୁବପିଢ଼ିମାନଙ୍କ ଭିତରେ heart attack, depression, stress level ବଢ଼ିଗଲାଣି। ତ ଆଜି ଆମେ ଆସିଛୁ ସମାଜର କିଛି ସିନିୟର ସିଟିଜେନଙ୍କ ସାଙ୍ଗେ କଥା ହେବା ପାଇଁ କି ସେମାନେ ଏଇ ଯୁବପିଢ଼ିକୁ କ'ଣ ଗୋଟେ ପରାମର୍ଶ ଦେବେ, ଯାହାକି ତାଙ୍କର ଜୀବନକୁ ଆଉ ଟିକେ ସୁନ୍ଦର କରିପାରିବ। ତ ଚାଲନ୍ତୁ ପଚାରି ବୁଝିବା ସିନିୟର ସିଟିଜେନଙ୍କଠୁ କି କ'ଣ ତାଙ୍କର ଆଡ଼ଭାଇସ୍ ରହିବ ଏଇ ଯୁବ ସମାଜ ବିଷୟରେ। ତ ଚାଲନ୍ତୁ ଆମେ ପଚାରି ବୁଝିବା କି କ'ଣ ତାଙ୍କର ଆଡ଼ଭାଇସ୍ ରହିବ ଏଇ ଯୁବପିଢ଼ିକୁ, କେମିତି ସେମାନେ ତାଙ୍କ ଷ୍ଟ୍ରେସ୍ ଲେଭେଲ୍ ଆଉ ତାଙ୍କର ଯେଉଁ ଏଙ୍ଗଜାଇଟି ଅଛି, ତାକୁ କେମିତି ସେମାନେ କମେଇ ପାରିବେ।
ମାନେ ନିଜର ଚିନ୍ତାଧାରାକୁ ଟିକେ ଚେଞ୍ଜ କରିବା ଦରକାର। ତାପରେ ସିନିୟର ମାନଙ୍କର ଆଡ଼ଭାଇସ୍କୁ ମାନିବା ଦରକାର। ତାପରେ ଏଇ ଯେଉଁ ସର୍ଭିସ୍ ଫର୍ଭିସ୍ ଆଜିକାଲି କମିଗଲାଣି, ତା ପାଇଁ ଏତେଟା ଇଏ ନ କରିକିରି ବର୍ତ୍ତମାନ ତ ଆଜିକାଲି ବହୁତ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଷ୍ଟାର୍ଟଅପ୍ ଇଏରେ କାମ କରୁଛନ୍ତି, ତା ପାଇଁ ଇଏ କରିବା କଥା। ଆଉ ଷ୍ଟ୍ରେସ୍ ବେଶୀ ନ ନେବା କଥା। ଯାହା ଆସୁଛି ତାକୁ ଫେସ୍ କରିବାକୁ ପଡ଼ିବ।
ଲାଇଫରେ ଯାହା
ଲାଇଫରେ ଯାହା ଆସୁଛି ତାକୁ ତ ଫେସ୍ କରିବାକୁ ପଡ଼ିବ। ଆଉ ଏତେ ଶୀଘ୍ର ଫ୍ରଷ୍ଟ୍ରେଟେଡ୍ ହେଇକି ଆଜିକାଲି ଯେଉଁ ସବୁ ସୁଇସାଇଡ୍ କରି ପକାଉଛନ୍ତି, ଇଏ କରୁଛନ୍ତି, ସେମିତି କରିବା କଥା ନୁହଁ।
କରନ୍ତୁ। ସକାଳୁ ଉଠିକି ନିଶ୍ଚିତ କିଛି ଘଣ୍ଟାଏ କି ଅଧଘଣ୍ଟାଏ ବ୍ୟାୟାମ କରନ୍ତୁ। ଏତିକି ହେଲେ କିଛି ଆଉ ଅସୁବିଧା ହେବନି। ଆଉ ଫାଷ୍ଟଫୁଡ଼୍ ଖାଆନ୍ତୁନି, ମୃଦୁ ପାନୀୟ, ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଉ ମଦ ତ୍ୟାଗ କରନ୍ତୁ। ଏଇ ମୋର ଏତିକି।
ଖାଦ୍ୟ କଲଚରଟା ସେମାନେ ଚେଞ୍ଜ କରନ୍ତୁ, ଯୋଉ ଫାଷ୍ଟ ଫୁଡ।
ଖାଦ୍ୟ ହଁ, ଖାଦ୍ୟ କଲଚର ସେମାନେ ଚେଞ୍ଜ କରନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଘରେ ପ୍ରିପେୟାରିତ ହେଉଥିବା, ଯେଉଁ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ସେ ଖାଆନ୍ତୁ। ଆଉ ଯେଉଁଠି ଗଲେ ସେଠି ଗୋଟେ ମନେ ହେଲା, ଯାହା ହେଲା ଗୋଟେ ଖାଏ, ନିଜର ପାଟିକି ସେ ନିଜର ଜିହ୍ବାକୁ।
ପ୍ରାଣାୟାମ ଏସବୁ ଉପରେ ମିନିମମ୍ ଦିନକୁ ଘଣ୍ଟାଏରୁ ଦେଢ଼ ଘଣ୍ଟା କରିବା ଆବଶ୍ୟକ। ଏଇଟା ହେଲେ ଆପଣଙ୍କର ମେଟାବଲିଜିମ୍ ସୁଦୃଢ଼ ହେବ ଆଉ ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ରହିବ ନାହିଁ। ତାପରେ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଭେଜିଟେରିଆନ୍ ଫୁଡ଼ଟା ବେଟର୍। ତା ସହିତ ଯଦି ଯୁବପିଢ଼ି ତ ଭେଜିଟେରିଆନ୍ ହେଇପାରୁନାହାନ୍ତି, ଆଇଁଷ ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଘରେ ପ୍ରିପାରେସନ୍ କରି ଖାଇଲେ ବେଟର୍ ହେବ, ତାଙ୍କର ଆଉ କିଛି ଅସୁବିଧା ରହିବ ନାହିଁ।
ଜୀବନଧାରା ମାନଟାକୁ ଠିକ୍ ରଖିବାକୁ ହେଲେ ଆମକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଦରକାର। ସେ ପରିବେଶଟା ଆମର ରହୁନି ଆଉ ଫ୍ୟାମିଲି ପରିବେଶ ରହୁନି। କେବଳ ଖାଲି ମେକାନିକାଲ କାମ କରିବା ଆଉ ଘରେ ଆସି ଏନ୍ଜୟ କରିବା, ଏତିକି ରହୁଛି। ସେଇଟାକୁ ଯଦି ପରିହାର କରିବା, ତାହେଲେ ଠିକ୍ ରହିବ ସବୁ।
ସାର୍, ଏଇଟା
ଖାଲି ହେଇଯାଇଛି ଖାଦ୍ୟ କୃତ୍ରିମ ଆଉ ଆମର ବ୍ୟବହାର କୃତ୍ରିମ, ଏଇ ସକାଶେ ସବୁ ସେମିତି ହେଉଛି ଆଉ।
ମାନେ ଏତେ କ୍ୟାରିୟର ଓରିଏଣ୍ଟେଡ୍ ହେଉଛନ୍ତି, ତାଙ୍କ ଲାଇଫ ଷ୍ଟାଇଲ ପୁରା ଚେଞ୍ଜ ହେଇଯାଉଛି। ସେମାନେ ରାତିରେ ଡେରିରେ ଶୋଉଛନ୍ତି, ଖାଇବା ସବୁବେଳେ ବାହାର ଖାଦ୍ୟ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ଖାଉଛନ୍ତି। ଆଉ ତାପରେ ମାନେ କଣ୍ଟାକ୍ଟ ରହୁନି ଫ୍ୟାମିଲି ସାଙ୍ଗରେ, କଣ୍ଟାକ୍ଟ, ଫ୍ୟାମିଲି ବଣ୍ଡିଙ୍ଗ ଗୋଟେ ଜିନିଷ, ସେଟା ସେମାନଙ୍କର ଏତେ ରହୁନି।
ସାମାଜିକ ବଣ୍ଡିଂ।
ହଁ, ଫ୍ୟାମିଲି ପରିବାରକୁ ସେମାନେ ଏତେ ଆଉ ଗୋଟେ କଥା ହେଲା, ସେମାନେ ବହୁତ ପାର୍ଟି ଫାଟି ଏନ୍ଜୟ କରିକି ସବୁ ଡ୍ରିଙ୍କସ୍ ଫ୍ରିଙ୍କସ୍ ଗୁଡ଼ା ଯୋଉ ନଉଛନ୍ତି, that is not good for health. ଆମେ ଚେଷ୍ଟା କରିବା କଥା ଆମ ପରିବାର ଲୋକମାନେ, ତାର ସେଇ ଯୋଉ ଯୁବପିଢ଼ିର ବାପା ମା ମାନେ କି ତାଙ୍କର ଫ୍ୟାମିଲି ସିନିୟର ମାନେ, ସେମାନେ ତାଙ୍କୁ ଟିକେ ଆଡ଼ଭାଇସ୍ ଦେଇକି ଠିକ୍ ବାଟକୁ ଆଣିବା କଥା।
ସାର୍, ଆମେ ଦେଖୁଛୁ ଯେ ସେମାନେ ବାରମ୍ବାର କହୁଛନ୍ତି ଯେ ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମୟ ନାହିଁ, ଆମେ ଏକ୍ସରସାଇଜ କରିପାରିବୁନି। ଏଇ ଯୋଉ ବାହାନାଟା ସେମାନେ ପ୍ରାୟ ଦିଅନ୍ତି। ଆପଣଙ୍କ ଜୀବନରେ ଯୁବପିଢ଼ି, ଯେତେବେଳେ ଆପଣ ଯୁବକ ଥିଲେ, କେମିତି ଆପଣ ମ୍ୟାନେଜ କରୁଥିଲେ? ଏଇ ଷ୍ଟ୍ରେସ୍ ଲେଭେଲ ଆପଣଙ୍କ ଜୀବନରେ ବି ତ ଆସୁଥିବ, ତ କେମିତି ଆପଣ ମ୍ୟାନେଜ କରୁଥିଲେ କାମ ଆଉ ଯୋଉ ଆପଣଙ୍କର ଫିଜିକାଲ ଏକ୍ସରସାଇଜ କେମିତି ମ୍ୟାନେଜ କରୁଥିଲେ?
ଯଦିଓ ଆମେ ଯୁବକ ସମୟରେ ରେଗୁଲାର ଏକ୍ସରସାଇଜ ଆଉ ପ୍ରାଣାୟାମ, ଯୋଗ ଏଗୁଡ଼ା କରୁନଥିଲୁ, କିନ୍ତୁ ଆମର ଫିଜିକାଲ ଆକ୍ଟିଭିଟି ଥିଲା।
ଏକ୍ସରସାଇଜ ଅଧିକା ଥିଲା, ହଁ।
ଫିଜିକାଲ ଆକ୍ଟିଭିଟି ଥିଲା, କିଛି ନା କିଛି ଫିଜିକାଲ ଆକ୍ଟିଭିଟି ଥିଲା, ଯେଉଁଥିପାଇଁ ଆମେ ସେଗୁଡ଼ା କରୁଥିଲୁ ଆଉ ଆମର କିଛି ଅସୁବିଧା ହେଉନଥିଲା। କିନ୍ତୁ ଆଜିକାଲି ଯୁବପିଢ଼ି ଫିଜିକାଲ ଆକ୍ଟିଭିଟି ଡରୁଛନ୍ତି, ଫିଜିକାଲ ଆକ୍ଟିଭିଟି କରିବାକୁ ଭଲ ପାଉନାହାନ୍ତି।
କମ୍ପ୍ୟୁଟର ପାଖରେ ବସିକରି ସମୟ ନଷ୍ଟ କରୁଛନ୍ତି, ସମୟ ଦେଉଛନ୍ତି, ବେଶୀ ସମୟ କମ୍ପ୍ୟୁଟରରେ ଦେଉଛନ୍ତି। କିନ୍ତୁ ତା ସହିତ କମ୍ପ୍ୟୁଟର ସମୟ ଦେବା ସହିତ କିଛି ଫିଜିକାଲ୍ ଆକ୍ଟିଭିଟି ରହିବା ଦରକାର। ଆଟଲିଷ୍ଟ ଘଣ୍ଟାଏ କମ୍ପ୍ୟୁଟର ପାଖରେ କାମ କରିକି ପୁଣି 10 ମିନିଟ୍, 15 ମିନିଟ୍ ଏପଟ ସେପଟ ଟିକେ ବୁଲି ଆସିଲେ ସେ ଦେହଟା, ବଡ଼ିଟା ଠିକ୍ ରହିବ।
ଫିଜିକାଲ ଏକ୍ସରସାଇଜ କରିବେ।
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ ଶରୀର ସୁସ୍ଥ ରହିଲେ ସବୁକିଛି ସମ୍ଭବ। ତେଣୁ ସେଥିପାଇଁ ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ମାନସିକ ଶାନ୍ତି ପାଇଁ ବି ଧ୍ୟାନ ଦେବାକୁ ପଡ଼ିବ।
ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେତେ ଭଲ। ଷ୍ଟ୍ରେସଟା ଅଟୋମେଟିକାଲି କମିବ।
ସାର୍, ଆଉ ଯୋଉ ଖାଇବା, ଜଙ୍କ ଫୁଡ ଖାଉଛନ୍ତି?
ଜଙ୍କ ଫୁଡ଼ଟା ଟୋଟାଲି ନ ଖାଇବାଟା ଭଲ।
ସଚେତନତା ସୃଷ୍ଟି କରିବାକୁ ପଡ଼ିବ, ଆଉ କ'ଣ ନହେଲେ ସେମାନେ କେମିତି ହେବେ? ଜଙ୍କ ଫୁଡ ଖାଇବେ, ବୁଲିବେ, ଇନଡିସିପ୍ଲିନ ହେବେ।
କମ୍ପ୍ୟୁଟର ଆଗରେ ତ ବସିବେ।
କମ୍ପ୍ୟୁଟର ଆଗରେ ତ ବସିବାକୁ ପଡ଼ିବ, କାରଣ ଆଜିକାଲି ଯୁଗ ସେଇଆ ହେଲାଣି। ସେଇ ଧାରାରେ ସମାଜ ଯାଉଛି, ସେଇ ଧାରାରେ ଲୋକ ବଦଳୁଛନ୍ତି। ତେଣୁ ଏସବୁ ତ ସବୁ ରହିବ, ସବୁ ରହିବ, ଖାଇବେ ପିଇବେ ସବୁ ରହିବେ, କିନ୍ତୁ ସମାନତା ଗୋଟେ ତାର ଗୋଟେ ସମାନ୍ତରାଳ ଭାବେ ଟିକେ ବାଲାନ୍ସିଂ କରିବାକୁ ପଡ଼ିବ। ଆପଣଙ୍କୁ ଦେଖିବାକୁ ପଡ଼ିବ ମୋତେ କୋଉଟା ବେଶୀ କରିବାକୁ ପଡ଼ିବ, କୋଉଟା କମ୍ କରିବାକୁ ପଡ଼ିବ, କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ।
ଯେହେତୁ ହେଲ୍ଥ
ତେଣୁ ହଁ, ସିନିୟର ସିଟିଜେନ ମାନଙ୍କର ଦାୟିତ୍ୱ ହେଉଛି ସେମାନେ ସଚେତନ କରିବା ଲୋକମାନଙ୍କୁ। ନିଜ ଘରେ, ଘରୁ ଷ୍ଟାର୍ଟ କରନ୍ତୁ, ଘରୁ ଷ୍ଟାର୍ଟ କରନ୍ତୁ, ପିଲାମାନଙ୍କୁ ଟିକେ ଡିସିପ୍ଲିନ କରନ୍ତୁ, ଏସବୁ ଜିନିଷରେ ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ହଁ।
ଖାଇବା ପିଇବା ସାର୍, ଆଜିକାଲି ବାହାରେ ରହୁଛନ୍ତି ସମସ୍ତେ, ନିଜେ ରୋଷେଇ କରିପାରୁନାହାନ୍ତି ଆଉ ସେମାନେ ବାହାର ଜଙ୍କ ଫୁଡ ଖାଇବା ଷ୍ଟାର୍ଟ କରୁଛନ୍ତି। କେମିତି ସେମାନେ ମ୍ୟାନେଜ କରିବେ?
ନାଇଁ, ଜଙ୍କ ଫୁଡ଼ଟା ଖାଇଲା ପରେ ହିଁ ଡିଜିଜ୍ ସବୁ ହେଉଛି। ତେଣୁ ମ୍ୟାନେଜ୍ କରିବା ପାଇଁ ସେଇଟା ନିଜକୁ କରିବାକୁ ପଡ଼ିବ। ତେଣୁ ବାହାରୁ ଆପଣ ଯେଉଁ ଖାଦ୍ୟ ବି ଖାଉଛନ୍ତି, ଆଜି ବି ବହୁତ ମାନେ ମିଳିଲାଣି ବି ସେଇ ଟାଇପ୍ର ଆମ ନର୍ମାଲ ଡାଏଟ୍ ସବୁ, ଯେଉଁଟାକି ଆମର କ୍ଷତି କରିବ ନାହିଁ, ସେମିତି ଡାଏଟ୍ ସବୁ ଆଭେଲେବୁଲ୍ ହେଲାଣି ସବୁ ନୁହେଁ। ତେଣୁ ଆମେ ସେ ଜଙ୍କ ଫୁଡ଼କୁ ନ ଯାଇକି ଆମେ ରେଗୁଲାର ଯେଉଁଟାକି ମାନେ ଆକ୍ଚୁଆଲି ନ୍ୟୁଟ୍ରିସିୟସ୍ ଫୁଡ଼୍ସ, ସେଇଟାକୁ ନେବା ଉଚିତ।
Healthy food.
ୱିଥ୍ ଆମର ଫ୍ରୁଟ୍ସ ହଉ, ଆପଣଙ୍କ ସାଲାଡ଼୍ସ ହଉ, ଯେଉଁଟାକୁ ନେଲେ ଯେ ଆମର କୌଣସି ମାନେ ହାଜାରସ୍ ଡିଜିଜ୍ ହେବ ନାହିଁ। ପ୍ଲସ୍ ଷ୍ଟ୍ରେସ୍ଟାକୁ ଆଭଏଡ଼ କରିବାକୁ ପଡ଼ିବ। ବଡ଼ ଜିନିଷ ହେଉଛି ଆଭଏଡ଼ ଷ୍ଟ୍ରେସ୍।
କେମିତି ସାର୍, ଆଉ କିଛି ସିନିୟର ସିଟିଜେନଙ୍କଠୁ ତ କ'ଣ ତାଙ୍କର ଆଡଭାଇସ୍ ରହିବ ୟଙ୍ଗ ମାସଙ୍କ ପାଇଁ?
ଆଚ୍ଛା ବନ୍ଧୁଗଣ, ଇଏ ଆମର ସ୍ଲିପ୍ସ ଗ୍ରୁପ୍। ପ୍ରଥମ ହେଲା ଆମ ଓଡ଼ିଶାବାସୀ ଆଉ ଆମର ପରମ ପୂଜ୍ୟ ଦେବତା ହେଉଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ସଂସାର ପାଇଁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସ୍ଲିମ୍ ଗ୍ରୁପ୍ ତରଫରୁ ମୁଁ ତାଙ୍କର ଗୁରୁ ହିସାବରେ ଏତିକି କହିବାକୁ ଚାହୁଁଛି, ଆଜିକାଲିର ବାପା ମାଙ୍କର ଆଉ ପିଲାମାନଙ୍କ ପ୍ରତି ଯେଉଁ ପ୍ରେରଣା ଦେଉଛନ୍ତି, ପ୍ରଥମ ସେ ବାପା ମାଙ୍କୁ ଠିକ୍ ହେବାକୁ ପଡ଼ିବ ଯେ ଯେଉଁ ପିଲା ଯେଉଁ କାମ କରିବା କଥା ସେ ନ କରି, ଦେଖ, ଚାଲିକି ଯିବା ଜାଗାରେ ସାଇକେଲ, ସାଇକେଲ ନ ଧରିକି କାର୍ ବି ଦିଆହେଲା, ବାଇକ୍ ଜାଗାରେ କାର୍ ଦିଆହେଇଯାଉଛି, ତା ସହିତ କଥାବାର୍ତ୍ତା ହେବା ଜାଗାରେ ମୋବାଇଲ ଦିଆଯାଉଛି।
ବାଇକ୍।
ତେଣୁ ଏଇ ଯେଉଁ ଦୁଇଟା ଜିନିଷ, ଯେଉଁଟା ଆମେ ଚାଲିକି କରିବା କଥା, ଯେଉଁଟା ହାତ ଦ୍ୱାରା କରିବା କଥା, ସେଇଟା ଯେଉଁ ଆଜିକାଲିର ଜେନେରେସନ୍ ନେଇକି ଯେଉଁ କମ୍ପ୍ୟୁଟର ଯୁଗ କହୁଛେ, ସେଥିରେ ଆମେ ଚାଲିଲେଣି। ସେ ଚାଲିବା ସହିତ ଆଉ ମୋର ଏତିକି କହିବା ଅନୁସାରେ, ମୋତେ ଆଜି ବୟସ ତ ମୁଁ କହିବାକୁ ଚାହୁଁନି, ତଥାପି 60 ପ୍ଲସ୍। ଆଉ ଏଇଠାରେ ମୋର ଗ୍ରୁପ୍ ଧରିକି ମୁଁ ଚାଲିଛି 8-10 ବର୍ଷ ହେଲା। ଏଇ ଏକ୍ସରସାଇଜ ଏମିତି ଗୋଟେ ଜିନିଷ ଯିଏକି ଗୋଟେ ରୋଗକୁ 60ରୁ 70 ଭାଗ କମ୍ କରାଇ ଦିଏ, ଆଉ 30 ଭାଗ ବ୍ଲଡ଼ ହାଡ଼ରେ ତିଆରି ଯେଉଁ ଜେନେରେସନ୍ ଆମମାନଙ୍କର, ଯାହାକି ଯିଏ ବି ହଉ, ତାକୁ ସେ ଆଟାକ୍ କରିବ ବୟସକୁ ନେଇକି। କିନ୍ତୁ କିଛି ଏକ୍ସରସାଇଜ ଯଦି ଆମେ କରିଥିବା, ସେ ଜିନିଷଟାକୁ ବନ୍ଦ ହେଇପାରିବା। ଯେଉଁଟା ଡକ୍ଟର ଯିଏ କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କ ପାଖକୁ ତ ଯିବାକୁ ପଡ଼ିବ, କିନ୍ତୁ ଆମେ ଏତେ ଶୀଘ୍ର ଯିବା ନାହିଁ। ତେଣୁ ଏତିକି ମୁଁ କହିବି ଯେ ହେ ବନ୍ଧୁଗଣ, ଆମ ପିଲାମାନଙ୍କୁ ସୁସ୍ଥ ରଖିବାକୁ ହେଲେ ଏଇ ଯେଉଁ ଦୁଇଟା ଜିନିଷ କହିଲି, ଗାଡ଼ି ଆଉ ଇଏ, ସକାଳୁ କହନ୍ତୁ ଚାଲିବାକୁ, ସନ୍ଧ୍ୟାବେଳେ କହନ୍ତୁ ଚାଲିବାକୁ, ଆଉ ପାଠ ପଢ଼ନ୍ତୁ ମୋବାଇଲକୁ ଛାଡ଼ିକି।
ଆମେ ନିଜେ ସୋସିଆଲ ଷ୍ଟାଟସ୍ ରଖିଦଉଛୁ କି ଯେ ଗୋଟେ ପିଲା ଯଦି ଚାକିରି କରିବ, ଗଭର୍ଣ୍ଣମେଣ୍ଟ ଚାକିରି ହିଁ କରିବ, UPSC ହିଁ କ୍ଲିୟର କରିବ। ତା ପାଇଁ ଏମିତି କିଛି ସେ ସେଇ ଜିନିଷକୁ ଭାବିକି ତା ନିଜ ଦେହ ଖରାପ କରୁଛି କି? ମାନେ ଆମେ ଯୋଉ ଷ୍ଟାଟସ୍
ନାଇଁ, UPSC ତ ଆଜିକାଲି ବେଶୀ ପିଲା ପାଉନାହାନ୍ତି, ସମସ୍ତେ ବେଶୀ ସେ କର୍ପୋରେଟ ଚାକିରି କରୁଛନ୍ତି। ଯେଉଁମାନେ UPSC ପାଉଛନ୍ତି, ସେମାନେ ପାଇବା ପରେ ମାନେ ଇଚ୍ଛା, ସେମାନେ ପଢାପଢି ଘରେ କରୁଛନ୍ତି। ସେଇଟା ଯଦି ସେମାନେ ସକ୍ସେସଫୁଲ ନ ହଉଛି, ଯଦି ସକ୍ସେସଫୁଲ ଯଦି ସକ୍ସେସଫୁଲ ନ ହଉଛନ୍ତି, ତାହେଲେ କ'ଣ ହଉଛି, ପ୍ରୋବ୍ଲେମ ହଉଛି ସୁଇସାଇଡ।
ଆପଣ ଟିକେ ବି
ବହୁତ କେସ୍ ସୁଇସାଇଡ ହଉନି କି? ଆପଣ ଯୋଉ କୋଟାରେ ଯୋଉ ଇଞ୍ଜିନିୟରିଂ, ମେଡିକାଲ ପାଇଁ ଯୋଉମାନେ ଟ୍ରାଏ କରୁଛନ୍ତି, ସେମାନେ ଦେଖିବେ ଲାଷ୍ଟ ବେଳକୁ ବହୁତ ପିଲା ଏବେ ସୁଇସାଇଡ କରୁଛନ୍ତି।
ହୁଁ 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 ଇଞ୍ଜିନିୟର ମାନେ,
ଏଟା ହଉଛି କାରଣ ସେଇଆ। ମାନେ ପ୍ରେସର ହଉଛି ବହୁତ, ମାନେ ସେମାନେ ଆମ୍ବିସିୟସ୍ ହଉଛନ୍ତି।
ଯୋଉ ପ୍ରେସର ପାଇଁ। ହୁଁ ହୁଁ
ତେଣୁ ପ୍ରେସରରେ ସେମାନଙ୍କର ଅସୁବିଧା ହଉଛି ଆଉ ଲାଷ୍ଟ ଫ୍ରଷ୍ଟ୍ରେଟେଡ ହେଇକି ଷ୍ଟେପ୍ସ ନଉଛନ୍ତି।
ଆକ୍ଚୁଆଲି ଆଜିକାଲି ଦେଖାଯାଉଛି ମାନେ ମେନଲି ୟଙ୍ଗ ମାସ୍ ମାନେ ବେଶୀ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ସେଥିପାଇଁ ପାଞ୍ଚଟି ରିଜନ୍ ପାଇଁ ଏହା ହେଉଛି। ଫାର୍ଷ୍ଟ ହେଲା ମାନେ ଦେୟାର ଇଣ୍ଡିଫରେଣ୍ଟ ଲାଇଫଷ୍ଟାଇଲ୍। ଆଜିକାଲି ଆମେ ଦେଖିବା ବହୁତ ପିଲା ୟଙ୍ଗ ମାସ୍, ଆପଣ ଦେଖିବେ କୋଟାକୁ ଯିବେ, ରାଜସ୍ଥାନ, ସେ ଯେଉଁ ମେଡ଼ିକାଲ ସବୁ ଆଡମିସନ୍ ସବୁ କୋଚିଂ ନେଉଛନ୍ତି, ମ୍ୟାକ୍ସିମମ୍ ପିଲା ସେଠି ମାନେ ସୁଇସାଇଡ୍ କରୁଛନ୍ତି। That is due to mental stress. ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଲେଭେଲ୍ ଯାହା ରହୁଛି, ସେଇଟାକୁ ଯେତେବେଳେ ସେଇଟାକୁ ସେ ରିଚ୍ କରିପାରୁନାହାନ୍ତି, ବାଧ୍ୟ ହୋଇ ମାନେ ଫୋର୍ସ ହେଉଛନ୍ତି ଟୁ କମିଟ୍ ସୁଇସାଇଡ୍। ଆଉ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର, ସେମାନଙ୍କର due to lack of morning exercise, exercise କେହି କରୁନାହାନ୍ତି। ତାପରେ ଆପଣଙ୍କର ଦେଖନ୍ତୁ, ସେମାନେ ଠିକ୍ଠାକ୍ ତାଙ୍କର ଯେଉଁ ଖାଦ୍ୟ ଖାଇବା କଥା, ଯେଉଁ ନର୍ମାଲ ଡାଏଟ୍, ତାକୁ ନ ଖାଇ ସେମାନେ ବେଶୀ ଜଙ୍କ ଫୁଡ୍ ଖାଉଛନ୍ତି। ରାତି ଲେଟ୍ ନାଇଟ୍ ଯାଏ ବସି ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ଏହା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲଟା ହାଇ ହେଉଛି। କୋଲେଷ୍ଟ୍ରଲ ଲେଭେଲ ଯଦି ହାଇ ହେଉଛି ଆପଣଙ୍କର ବ୍ଲଡରେ, ସେଇଟା ଆପଣଙ୍କର that Leeds two ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍। Cholesterol ଲେଭେଲକୁ control କରିବା ପାଇଁ ଆମକୁ ସକାଳେ ମିନିମମ୍ ଗୋଟେ ଘଣ୍ଟା ଯୋଗ ଏକ୍ସରସାଇଜ କରିବାର ଅଛି। ପୁରା ୟଙ୍ଗ ମାସ୍ କରିବାକୁ ପଡ଼ିବ। ଆଉ ସେମାନେ ଠିକ୍ ଟାଇମ୍ରେ ଆପଣଙ୍କର ବ୍ରେକଫାଷ୍ଟ, ଡିନର ଆଉ ଲଞ୍ଚ ସେମାନେ ନେବାକୁ ପଡ଼ିବ। ଏବଂ ତାଙ୍କର ଯେଉଁ ମେଣ୍ଟାଲ ଷ୍ଟ୍ରେସ୍କୁ କମିବା ପାଇଁ ସେମାନଙ୍କୁ ଟିକେ ଯୋଗାଭ୍ୟାସ କଲେ ତାଙ୍କ ମାଇଣ୍ଡ ଉପରେ ତାଙ୍କର କନସେନ୍ଟ୍ରେସନ୍ ଆସିପାରିବ, ଯାହାଫଳରେ ତାଙ୍କର ଯାହା ରହିଛି ମାନେ ଆଗକୁ ଆମ୍ବିସନ୍, ତାକୁ ସେ ଠିକ୍ ଭାବରେ ଫୁଲଫିଲ୍ କରିପାରିବେ, ଯାହାଫଳରେ ସେ ମେଣ୍ଟାଲ ଷ୍ଟ୍ରେସ୍କୁ ନିଜକୁ ହଟେଇ ପାରିବେ। ଆଉ ଆକୁ ସବୁର ମୂଳ ହେଲା ଆପଣଙ୍କର ଏକ୍ସରସାଇଜ, ଯୋଗା।
ତାର ଯୁବପିଢ଼ିଙ୍କଠୁ ମୁଁ ତାଙ୍କର ପ୍ୟାରେଣ୍ଟସକୁ ଆଗ ଆଡ଼ଭାଇସ୍ ଦେବି, କାରଣ ଗୋଟେ ଛୋଟ ପିଲା ଉପରେ କୌଣସି ପ୍ରେସର ଲଦିବା କଥା ନୁହେଁ। ଏକ ତ ପଡ଼ୋଶୀ ସିଏ ଏତେ ପରସେଣ୍ଟ ରଖିଲା, ଇଏ ମୂଳରୁ ମାନସିକତାଟା ତାଙ୍କର ଏତେ ଇଏ ହେଇଯିବ, ମାନେ କମ୍ପିଟେଟିଭ୍ ହେବା କଥା ନୁହେଁ। ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେ ସେତିକିରେ ଯିବେ। ଆଉ ଗୋଟେ ହେଉଛି ଆଧ୍ୟାତ୍ମିକତା ଆଡ଼କୁ ନେବା କଥା ପିଲାକୁ। ମାନେ ଗୋଟେ ଘରେ ବସିଲ, ପ୍ରେୟାର କଲ, ଇଏ କଲ, କି ବଡ଼ମାନ ଗୁରୁଜନ ସକାଳେ ଉଠିଲ, ମୁଣ୍ଡିଆ ମାରିଲ, ସେଇ ହିସାବରେ ଯଦି ଦିନଟା ଆରମ୍ଭ ହେବ, ତାହେଲେ ନିହାତି ପିଲା ଭଲ ହେବେ। ତା ଛଡ଼ା ଖାଦ୍ୟ ଆମେ ଯଦି ରୋଷେଇ ନ କରିବା, ଆମେ କହିବା ଏ ଯା ନେ ପଇସା ନେଇ ଯା ବାହାରେ ଖାଇଦେବୁ। That is very ବହୁତ ଦେଖାଯାଉଛି, କାହିଁକିନା ବିଜି ରହିଲେ ସମସ୍ତେ, ବାପା ମା ବାହାରକୁ ଚାଲିଗଲେ, ପିଲାକୁ କହିଲେ ତୁ ଯା ଖାଇଦେ ବାହାରେ, ଆଉ କମ୍ପ୍ଲିଟ୍ ତୁ ଏଇଟା ପାଇବୁ, ତୁ ଇଞ୍ଜିନିୟର ହବୁ, ଡକ୍ଟର ହବୁ, IAS ହବୁ, ଏସା ହବୁ ନା।
ଏଇଟା ଆଜିକାଲି ବହୁତ ଦେଖା
ପିଲା ଯାହା ହେବେ, କାହିଁକି ଆଜି ସଚିନ ତେନ୍ଦୁଲକର କ'ଣ IAS, Dhoni କ'ଣ IAS, କହୁନାହାନ୍ତି ଆପଣ ନିଜେ ନା? ଡ୍ୟାନ୍ସରେ କିଏ ଟେରେନ୍ସ ହେଲା, ରେମୋ ହେଲା, କେତେ ମାନେ ସେମାନେ ତ ବହୁତ ପଇସାରେ ଭାସୁଛନ୍ତି। ସେମାନେ ପଇସାଟା ବଡ଼ କଥା ନୁହେଁ କି ପ୍ରେଷ୍ଟିଜଟା କାହାକୁ ମାନେ ମିଳିବନି ଯେ ସେମିତି ତୁ ଗୋଟେ ଏତେ ଭଲ ପାଠ ପଢୁ, 90% ନ ରଖିବୁ ଯଦି ଦେଖିବୁ ତତେ ବାଡ଼େଇବି ଅମୁକ, ସେସବୁ ପିଲା ଉପରେ ପ୍ରେସର ଦେବା କଥା ନୁହେଁ।
ଶରୀରଟା ମୂଲ୍ୟବାନ ଜିନିଷ।
ଶରୀରଟା ବହୁତ ମୂଲ୍ୟବାନ। ପ୍ରଥମତଃ ତାଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ନେବା କଥା, ସୋସାଇଟିରେ କେମିତି ତମେ ବଢ଼ିବ, ମାନେ ତମକୁ ଯେମିତି ପାଞ୍ଚଟା ଲୋକ ଦେଖିବେ, ହେରେ ତା ଛୁଆଟା ଏତେ ବଢ଼ିଆ, ଏତେ ବଢ଼ିଆ, ସେ କେତେ ସୁନ୍ଦର ଠାକୁରଙ୍କୁ ଇଏ କରୁଛି, ବାପା ମାଆଙ୍କୁ ମାନୁଛି, କାମ କରୁଛି, ଘରର ସବୁ କରୁଛି। ପିଲାଙ୍କ ଉପରେ ଟିକେ ପ୍ରେସର ବି ଦେବା କଥା। ପୁରା ବିନ୍ଦାସ, ହଁ ମୋ ପୁଅ କାହିଁକି ସେ କାମ କରିବ ନା, that is very wrong. ହଁ କି ନାହିଁ?
ହଁ।
ମୋର ସେଇଟା ହେଲା ମେନ୍, ମାନେ ପିଲାଙ୍କୁ ଟିକେ ଆଧ୍ୟାତ୍ମିକତା ଉପରେ ଜ୍ଞାନ ଦେବା ଦରକାର ନିହାତି।
ବହୁତ ସୁନ୍ଦର ଆଡଭାଇସ୍ ଦଉଥିଲେ ମ୍ୟାଡ଼ାମ ଯେ ଆଧ୍ୟାତ୍ମିକ ଆଡ଼କୁ ନେବା କଥା ଆଉ ଖାଦ୍ୟପେୟ ଉପରେ କିଛିଟା ଆମକୁ ପରିବର୍ତ୍ତନ ଆଣିବା ଦରକାର।
ଆମକୁ ତ ଯେହେତୁ ଆମେ ବାହାରେ ନିଶ୍ଚୟ ଜବ୍ କରିବା, ନିଶ୍ଚୟ ୱାର୍କ କରିବା, that is separate thing. କିନ୍ତୁ ଫ୍ୟାମିଲି ଲାଇଫଟା ମେଣ୍ଟେନ୍ କରିବାକୁ ହେଲେ ତା ସହିତ ଆମକୁ କିଛି ଗୋଟେ ଯୋଗ, ମେଡ଼ିଟେସନ୍ ଏଗୁଡ଼ା ଆର ଆଡ଼ଭାଇସ୍ ନେବାକୁ ପଡ଼ିବ। ତ ଆମେ କିଛି ଗୋଟେ ଯୋଗ କରନ୍ତୁ ବା ମେଡ଼ିଟେସନ୍ କରନ୍ତୁ। ରାତିରେ କୌଣସି ଫ୍ୟାମିଲି ସହିତ କିଛି ସେମାନେ କିଛି ଟାଇମ୍, ମୁଁ କହୁନି 5 ନା 6 ଘଣ୍ଟା କହୁନି, ମିନିମମ୍ ହାଫ୍ ଆନ୍ ଆୱାର ହଉ ବା ୱାନ୍ ଆୱାର ହଉ, ତାଙ୍କ ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ। ତାଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ ଏ ମ୍ୟାଟର ଉପରେ। ପ୍ଲସ୍ ତାଙ୍କୁ କିଛି ଆଡ଼ଭାଇସ୍ ବି ଦିଅନ୍ତୁ ମାନେ ଅନ୍ your health ଉପରେ, ଯାହାଫଳରେ ସେମାନେ ସେଇଟା କନସିୟସ୍ ହେଇଯିବେ। ତେଣୁ ଯୁବପିଢ଼ି ଆଉ ଏତେ ୱେୱାର୍ଡ଼ ହେବେ ନାହିଁ ବୋଲି ମୋର ଆଶା।
ବହୁତ ବହୁତ ସୁନ୍ଦର ଆଡଭାଇସ୍ ଦଉଥିଲେ ସାର୍। ମାନେ ଫ୍ୟାମିଲି ଲାଇଫ କଥା ହେବା କଥା, ତାଙ୍କର ସରାଉଣ୍ଡିଂ ଭିତରେ କାମକୁ ବି ଯେମିତି ଟାଇମ୍ ଦଉଛନ୍ତି, ଫ୍ୟାମିଲିକୁ ବି ସେମିତି ଟାଇମ୍ ଦେବା କଥା। ବହୁତ ସୁନ୍ଦର ଆଡଭାଇସ୍ ଥିଲା, ଧନ୍ୟବାଦ ସାର୍।
ତା ଛଡ଼ା ସ୍ମୋକିଂ, କନଜ୍ୟୁମିଂ ଆଲକୋହଲ, ଆକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। କାରଣ ଡକ୍ଟରମାନେ କହୁଛନ୍ତି ସ୍ମୋକିଂ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଯେଉଁ ସୁଗାର ମାନେ ଯେଉଁ ବ୍ଲଡ ସର୍କୁଲେସନ ହେଉଛି artery to vein, vein to artery, ସେଥିରେ ଆପଣଙ୍କର ମାନେ ସ୍ଲଥନେସ୍ ହେଉଛି। ମାନେ ସେ ଯେଉଁ ବ୍ଲଡରେ ଆପଣ କିଛି କିଛି ସବୁ କୋଲେଷ୍ଟ୍ରଲ ଭଳି ଜମିଯିବା ଫଳରେ ବ୍ଲଡ ସର୍କୁଲେସନ ଠିକ୍ ହେଇପାରୁନାହିଁ, ଯାହାଫଳରେ ଆର୍ଟେରୀରେ ବ୍ଲକେଜ ହେଉଛି। ବ୍ଲକେଜ ହେଲା ପରେ ଦ୍ୟାଟ୍ ମାନେ ଆଫେକ୍ଟସ୍ କରୁଛି ବ୍ରେନ୍କୁ ପ୍ଲସ୍ ହାର୍ଟକୁ, ଯୋଉଟାକି ଲିଡ୍ସ ଟୁ ଷ୍ଟ୍ରୋକ୍। ଏସବୁ କରିବା ପାଇଁ ବ୍ଲଡ ସର୍କୁଲେସନ ଠିକ୍ଠାକ୍ ଯଦି ହେଉଛି ବଡି ଭିତରେ, କୋଲେଷ୍ଟ୍ରଲ ମାନେ ବଢ଼ିବାର ଚାନ୍ସ ନାହିଁ। ତେଣୁ ଆମେ ନର୍ମାଲି ଠିକ୍ଠାକ୍ ଆମେ ରହିପାରିବା, ସୁସ୍ଥ ରହିପାରିବା। ତେଣୁ morning exercise is very very vital and mandatory for all young masses to get rid of the strokes.
Thank you, thank you sir.
Durga Das, ଗୋଟେ ବ୍ୟାଙ୍କର ଅଫିସର। ଆପଣଙ୍କର ଯେଉଁ ସାର୍ କହିଲେ ଆମର, ସେ ସବୁ ଟପିକ୍ କଭର କରିଗଲେ। ତେଣୁ କହିବାର କଥା ହେଉଛି ମୋର, ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା ଯେ ଏଇ ଯେଉଁ ରେସ୍ରେ ଦୌଡ଼ୁଛନ୍ତି ଲୋକ, ଏତେ ପରସେଣ୍ଟେଜ ଦରକାର ସେତିକି, ସେଇଟା ସବୁ ରହିବ। କାରଣ ଏବେ ଆଜିକା ଟ୍ରେଣ୍ଡରେ ସେଇଟା ସବୁ ରହିବ। ତେଣୁ ତା ସହିତ ଆପଣ ବାଲାନ୍ସ ହେଇକିରି କେମିତି ଚାଲିବେ, ସେଇଟାକୁ ଶିଖିବାକୁ ପଡ଼ିବ। ତେଣୁ ଶିଖିବାକୁ ଗଲେ ମୁଁ ଯେମିତି ଗୋଟେ ଡିଫେନ୍ସରେ ଚାକିରି କରୁଥିଲି 20 ବର୍ଷ। At the age of 20 BSc ପରେ ଆମେ ପଳେଇ ଯାଇଥିଲୁ। ତେଣୁ ସେ ଯେଉଁ ଫିଜିକାଲ ଫିଟନେସ୍ ଇଏ ସେ ସେତିକିରେ ଆମେ ପାଇଛୁ, ସେଇଟା ଏବେ ମୁଁ ମୋତେ ଆସି 54 ହେଲାଣି, ମୁଁ ମେଣ୍ଟେନ୍ କରିଛି। ତେଣୁ ଆପଣଙ୍କୁ you have to take out your time for one hour, ନିଜ ପାଇଁ ଦେବାକୁ ପଡ଼ିବ। ତାପରେ ବାଲାନ୍ସ ଡାଇଟ୍ରେ it covers everything. ଖାଇବାର ଶୈଳୀ, ଲିକର ଆଡ଼ିକ୍ସନ୍ ଇଏ ସେ ଯେଉଁ ହେଉଛନ୍ତି, ସେସବୁ ଇଏ ହେବ। ତେଣୁ ଆପଣଙ୍କୁ ଇଭିନ୍ if ମୁଁ କହିବି, ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେଖିବାକୁ ଯିବେ, ଆପଣଙ୍କ ନିଜର ପ୍ରାଇମ୍ ମିନିଷ୍ଟର ଦେଖନ୍ତୁ, at the age of 76 ମାନେ କେତେ ଫିଟ୍ ସେ ଅଛନ୍ତି। କୌଣସି ମେଡ଼ିସିନ ତାଙ୍କୁ ଫିଟ୍ ରଖେନି। ଯୋଗା, ପ୍ରାଣାୟାମ ଆଉ ଗୋଟେ ଲାଇଫଷ୍ଟାଇଲ୍। ଗୋଟେ ଏତେ ଏଜ୍ର ପ୍ରତିଭା, ସିଏ ଗୋଟେ ଦେଶଟାକୁ ଚଳାଉଛନ୍ତି ଏଜ୍ରେ। ଆମେ ବେଳେବେଳେ ଭାବୁ ଆମେ ଗୋଟେ ଘର କଣ୍ଟ୍ରୋଲ କରିପାରୁନୁ, ଟେନ୍ସ ହେଇଯାଉଛୁ। ମୁଁ ବ୍ରାଞ୍ଚରେ ଅଛି, ବ୍ୟାଙ୍କ ସମ୍ଭାଳି ପାରୁନି, ଟେନ୍ସ ହେଇଯାଉଛି। ଗୋଟେ ଦେଶ କେମିତି ଚଳେଇଛନ୍ତି? ତେଣୁ ସେମାନଙ୍କର ଆମେ ଶିଖିବା କଥା। ତେଣୁ ଏସବୁ ଷ୍ଟାଇଲ୍ ଆଉ ଆଟଲିଷ୍ଟ ସମସ୍ତେ ଗୋଟିଏ ଘଣ୍ଟା ଆଟଲିଷ୍ଟ ଏକ୍ସରସାଇଜରେ ବିତେଇବା କଥା, ନିଜ ଲାଇଫ ଷ୍ଟାଇଲଟାକୁ ଫିଟ୍ ରଖିବା। ତାପରେ କାହାର କ'ଣ ହବ କ'ଣ ନାହିଁ ସେ ଭଗବାନ। ତେଣୁ ଏଇଟା ଆଜିର ସ୍ଲୋଗାନ ଆଉ ଆହ୍ୱାନ।
Thank you, thank you. ଯେବେ ବି ମାନବ ଜାତି ଉପରେ କିଛି ବି ଆପଦା କି ବିପଦ ଆସିଛି, ଆମେ ସଦାବେଳେ ଇତିହାସକୁ ଦେଖୁ। ଇତିହାସ ଆମକୁ ବର୍ତ୍ତମାନରେ ଆସିଥିବା ଆପଦା କି ବିପଦା ବିଷୟରେ ସାମ୍ନା କରିବାର ଶକ୍ତି ଦେଇଥାଏ। ସେମିତି ବୟସ୍କ ଲୋକ, ସମାଜର ସିନିୟର ସିଟିଜନ୍ ହେଉଛନ୍ତି ଗୋଟେ ଗୋଟେ ଇତିହାସ ବହି। ସେଥିପାଇଁ ଆମେ ତାଙ୍କୁ ଆଜି ପଚାରି ବୁଝିଥିଲୁ, ଏବେକାର ଯୁବପିଢ଼ି ଉପରେ ଆସିଥିବା ଏଇ ବିପଦାକୁ କେମିତି ସାମ୍ନା କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓରୁ କିଛି ଭ୍ୟାଲ୍ୟୁ ମିଳିଥିବ, ତାହେଲେ ଆମକୁ ମୋଟିଭେଟ୍ କରନ୍ତୁ ସବସ୍କ୍ରାଇବ୍ ବଟନ୍ ଦବାଇ, ସୋ that ଆମେ ଫ୍ୟୁଚରରେ ଏମିତି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ଆଗକୁ ଆଣିପାରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।